ଫାୟାର କନଷ୍ଟେବଲ ପରୀକ୍ଷା ଦେଇ ନକଲି ପରୀକ୍ଷାର୍ଥୀ ଗିରଫ। ବିହାରର 5 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ରାଉରକେଲା ପୁଲିସ। ସିଆଇଏସ୍ଏଫ୍ର ଅଗ୍ନିଶମ କନଷ୍ଟେବଲ ପଦବୀର ଲିଖିତ ପରୀକ୍ଷା ପାଇଁ ଏ ନକଲି ପରୀକ୍ଷାର୍ଥୀ 50,000 ଟଙ୍କା ପାଇଥାନ୍ତେ ବୋଲି ପୁଲିସ ନିକଟରେ ସ୍ୱୀକାର କରିଛନ୍ତି। ରବିବାର ଦିନ ହୋଇଥିବା ଏହି ପରୀକ୍ଷାରେ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସେକ୍ଟର 21ର ଏକ ସ୍କୁଲରେ 500 ଆବେଦକ ପରୀକ୍ଷା ଦେଇଥିଲେ। ବାୟୋମେଟ୍ରିକ୍ ଯାଞ୍ଚ ବେଳେ ବିହାରର 4 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ପୁଲିସ। ସେପରି ଅନ୍ୟ ଏକ ପରୀକ୍ଷା କେନ୍ଦ୍ରରୁ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ସେକ୍ଟର 15 ଥାନା ପୁଲିସ। କୋର୍ଟ ଚାଲାଣ ହୋଇଥିବା ଏ ଅଭିଯୁକ୍ତମାନେ ହେଲେ ବିହାରର ରବିଶ କୁମାର, ମନୋଜ କୁମାର, ରବିଶଙ୍କର କୁମାର, ଅନୁଜ କୁମାର ଓ ବିଦ୍ୟାଭୂଷଣ।
ସିଆଇଏସ୍ଏଫ୍ର ଫାୟାର କନଷ୍ଟେବଲ ଇଣ୍ଟରଭ୍ୟୁ ଚାଲିଥିଲା। ସେହି ସମୟରେ ତାଙ୍କର ଇନଭିଜିଲେଟର ମାନେ 4ଟା ନକଲି ପରୀକ୍ଷାର୍ଥୀକୁ ଚିହ୍ନଟ କରିଥିଲେ ଏବଂ ସେମାନେ ସେ 4ଟା ନକଲି ପରୀକ୍ଷାର୍ଥୀ ସହ ସେ ଡକୁମେଣ୍ଟ ଆସିକରି ଆମକୁ ଥାନାରେ ଗୋଟେ ରିପୋର୍ଟ ଦେଲେ। ସେ ଆଧାରରେ ଆମ ଗୋଟେ PS case number 221 under section 419, 468, 471, 120 B IPC ଗୋଟେ ଆମର କେସ୍ ରୁଜୁ କରାହେଲା ଏବଂ ଆମେ ଇନଭେଷ୍ଟିଗେସନରେ ପାଇଲୁ ଯେ ସେମାନେ ପ୍ରକୃତରେ ନକଲି ପରୀକ୍ଷାର୍ଥୀ। ତାଙ୍କୁ ଆମେ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
वो दूसरे के बदले एग्जाम देने आया था, रवि कुमार के बदले, तो बायोमेट्रिक्स के दौरान पकड़ा गया।
हम्म हम्म। क्या बातचीत हुआ था आपसे?
पहले मिला था 14,000, एग्जाम पास करने के बाद फिर मिलता 50 से 60,000 रुपये।
कितना मिला है आपको?
अभी 14,000 भी मिला, उसके बाद एग्जाम पास करने के बाद 50 से 60,000 मिला।
मैं चंदन कुमार के प्रति एग्जाम देने के लिए CISF के यहाँ था।
हाँ।
बातचीत यही हुआ था कि हमरे बदले एग्जाम दे दीजिए।
कितने रुपये ले रहे थे?
वो एग्जाम होने के बाद होता है।
कितना?
कितना बात हुआ था दिन?
50,000।